ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆଜିର ପ୍ରଜନ୍ମରେ ସ୍ଥାନ ଦେଇଛୁ ତିନୋଟି କବିତା ଏବଂ ଗୋଟିଏ ଗଳ୍ପ। ତେବେ ଆସନ୍ତୁ ଦେଖିନେବା ଆଜି କିଏ କଣ ନେଇ ଆସିଛନ୍ତି। ତମ ସବୁଜିମାରେ ତ ଯମୁନାର ନୀଳ ତରଙ୍ଗ, ତମ ସ୍ପର୍ଶରେ ତ ପୃଥିବୀ ରୂପବନ୍ତ। ଏମିତି ଏକ ନିଆରା କଥାକୁ ନେଇ ଆଜିର ପ୍ରଥମ କବିତା ବୃକ୍ଷ, କବି ସୁଜାତା ଷଡ଼ଙ୍ଗୀ।
ରାସ୍ତା କଡ଼ରେ ଗଛଟିଏ ଦୋହଲୁଥିଲା। ମୁଁ ଆଉ ଟିକେ ଆଗେଇଲି। ଅନ୍ୟ ସମସ୍ତ ବୃକ୍ଷ ଦୋହଲିବାକୁ ଲାଗିଲେ ବିଭଙ୍ଗ ଠାଣିରେ। ପ୍ରଶ୍ନ କଲି, ତମ ଭିତରେ ଏ କେଉଁ ଉନ୍ମାଦ? ବୃକ୍ଷମାନେ ଖୁବ୍ ଜୋରରେ ଦୋହଲିବାକୁ ଲାଗିଲେ। ମୁଁ ହାତ ବଢ଼େଇ ସେମାନଙ୍କ ଡାଳକୁ ଛୁଇଁଲି, ପତ୍ରମାନଙ୍କୁ ଆଉଁସି ଦେଲି ପରମ ସ୍ନେହରେ। କହିଲି, ତମର ଏଇ କଅଁଳ ଭାବରେ ହିଁ ଗଢ଼ା ମୋର ଜୀବନ। ତମ ସବୁଜିମାରେ ଜୀଇଁ ଉଠିଛି ମୋର ସମଗ୍ର ଆୟୁଷ। ତମ ସ୍ପର୍ଶରେ ମୋ ଭିତରେ ସୃଷ୍ଟ ଶତ ଶତ ଉନ୍ମନ। ମୁଁ ମଗ୍ନ ପଥିକ। ଏବେ ମୋ ଚତୁର୍ଦିଗରେ ଶତପାଦପର ବର୍ଣ୍ଣାଳୀ। ଏବେ ମୋ ଚତୁର୍ଦିଗରେ ଶତପାଦପର ବର୍ଣ୍ଣାଳୀ। କେତେବେଳେ ଝରାପତ୍ର ନିକ୍ୱଣର ଆତୁରିତ ବ୍ୟଥା ତ କେବେ ପୁଣି ଆଷାଢ଼ର ପଲ୍ଲବ ମୁହୂର୍ତ୍ତ। ପବନର ଚୁମ୍ବନରେ ତମ ଭିତରେ ଶତବସନ୍ତର ରୋମାଞ୍ଚ। ପବନର ଚୁମ୍ବନରେ ତମ ଭିତରେ ଶତବସନ୍ତର ରୋମାଞ୍ଚ। ପତ୍ର ଝରା ଦିଅ ନାହିଁ ବୃକ୍ଷ, ପତ୍ର ଝରା ଦିଅ ନାହିଁ। ତମ ସବୁଜିମାରୁ ସୃଷ୍ଟ ଯମୁନାର ତରଙ୍ଗ ଧ୍ୱସ୍ତ ଏଇ ପୃଥିବୀରେ ଖେଳିଯାଉ ଶ୍ୟାମଳ ମତ୍ତ। ତମର ଦୀପ୍ତ ଭଙ୍ଗିମାରେ ଉକୁଟୁ ସାରା ପୃଥ୍ୱୀର ଅୟୁତ କଲ୍ୟାଣ। ପତ୍ର ଝରା ଦିଅ ନାହିଁ ବୃକ୍ଷ, ପତ୍ର ଝରା ଦିଅ ନାହିଁ। ଆଜି ମହାନିର୍ବାଣ ପଥରେ ଅଗ୍ରସର ମୁଁ। ଆଜି ମହାନିର୍ବାଣ ପଥରେ ଅଗ୍ରସର ମୁଁ। ତମର ମନ୍ଦ ମନ୍ଦ ମଦମତ୍ତ ଦୋଳନରେ ସାରା ବିଶ୍ୱରେ ଖେଳିଯାଉ ନୂଆ ଏକ ସଞ୍ଜୀବନୀ ମନ୍ତ୍ର, ନୂଆ ଏକ ସଞ୍ଜୀବନୀ ମନ୍ତ୍ର।
ସମୟର ଆଲାରାମ ବାଜିଲାଣି। ଆଉ ଗତାନୁଗତିକ ଭାବେ ପାଠ ନ ଚାଲି ଏବେ ବାଟ ଭାଙ୍ଗିବାର ବେଳ। ଏଥରର କବିତା ଏବେ ବାଟ ଭାଙ୍ଗିବାର କଥା, କବି ଅବିରାମ ସାହୁ।
କବିତାର ଶୀର୍ଷକ ଏବେ ବାଟ ଭାଙ୍ଗିବାର କଥା। ଏଇ ମୋଡ଼ରେ ତୁମର ବାଟ ଭାଙ୍ଗିବାର କଥା, ନାଭି କସ୍ତୁରୀକୁ ମୁହଁ ଟେକିବାର କଥା, ସକାଳ ଆକାଶରେ ଶଙ୍ଖ ଫୁଙ୍କି ଉଡ଼ି ଯାଉଥିବା ଏକଲା ଶଙ୍ଖଚିଲକୁ। ଏବେ ଅସହାୟ ପବନର ହାତ ଛାଡ଼ି ଦେଇଛି ସମୟ। ଅନ୍ତରଙ୍ଗ ମୁହୂର୍ତ୍ତମାନଙ୍କ କଳାଛାଇରେ ରଙ୍ଗ ଫିଟି ଆସୁଥିବା ଫଗୁଣ କେମିତି ପର୍ଣ୍ଣମୋଚୀ। ଏବେ କାନ୍ଧକୁ କେବେ ଅଣ୍ଟାକୁ ହିମ୍ମତ ଦେଉଥିବା ଗାମୁଛା ଖଣ୍ଡିକ ଏବେ ମୁଖର ପାଟିକୁ ମୁଖ କରିଦେଲା ବେଳେ ଖସି ପଡୁଛି କାନ୍ଧରୁ କାନ୍ଧ ଲମ୍ବିଥିବା ସମ୍ପର୍କର ହାତ। ଅଧା ବାଟରୁ ଜୀବନ ଫେରୁଛି ମିଟର ମିଟର ବ୍ୟବଧାନର ବୃତ୍ତର ପୃଥିବୀକୁ। ଢୋକେ ପିଇ ଦଣ୍ଡେ ଯିବାର ଫଟା ବ୍ୟାଗରେ ଝାଳର ଦର କଷିବାକୁ ତ ଭଙ୍ଗା ଦୋଳିରେ ଝୁଲି ଘଡ଼ିଏ ଦମ ମାରିବାକୁ। ଏଇ ମୋଡ଼ରେ ତୁମର ବାଟ ଭାଙ୍ଗିବାର କଥା, ଏଇ ମୋଡ଼ରେ ତୁମର ବାଟ ଭାଙ୍ଗିବାର କଥା, ନାଦ ତଳ ନୀରବତାର ନୈସର୍ଗିକତାକୁ ମେଞ୍ଚାଏ ଆକାଶ କି ଚେନାଏ ଜହ୍ନ ଖୋଜିବାର ଝରକା ପାଖକୁ। ଆଣ୍ଠେଇ ପଡ଼ିଛି ଦେଖ, ଏବେ ଆଣ୍ଠେଇ ପଡ଼ିଛି ଦେଖ ପ୍ରଗତି କେମିତି ଖୋଦ ରାଜଧାନୀର ରାଜରାସ୍ତାରେ। ଭାଙ୍ଗି ଯାଇଛି ତାର ପ୍ରତିଯୋଗିତା କି ପ୍ରତିବାଦ, ପ୍ରତିଷେଧକ କି ପ୍ରତିକାରର ହାଡ଼। ଅହଂର ଆସ୍ପର୍ଦ୍ଧା ଭିତରୁ ଖସି ପଡୁଛି ଚୁକ୍ତିପତ୍ରର କୂଟନୈତିକ କରମର୍ଦ୍ଦନ, ଚୁକ୍ତିପତ୍ରରୁ ଛଳନାର ଆଲିଙ୍ଗନ। ରାଜରାସ୍ତାରୁ ଗାୟବ ଏବେ ଅହଙ୍କାରୀ ଶବ୍ଦଙ୍କର ଔଦ୍ଧତ୍ୟ। ପ୍ରତିଧ୍ୱନିର ପ୍ରଦୂଷିତ ହର୍ନ ଏବେ ଲକଡାଉନ। ସାରା ପୃଥିବୀର ଦସ୍ତାବିଜ ଆଇନ କାନୁନ ଯେମିତିକି ମିଳେଇ ଯାଉଛି ବୁଲା ଷଣ୍ଢଙ୍କ ଅଳସ ପାକୁଳି ଭିତରେ। ସତର୍କତାର ନାଲି ନାଳି ସୁଇଚ୍ ଟିପି ଟିପି ଏବେ ଅନିର୍ଦ୍ଦିଷ୍ଟ କାଳ ନିଘୋଡ଼ ନିଦରେ ଟ୍ରାଫିକ୍। ସତର୍କତାର ନାଲି ନାଳି ସୁଇଚ୍ ଟିପି ଟିପି ଏବେ ଅନିର୍ଦ୍ଦିଷ୍ଟ କାଳ ନିଘୋଡ଼ ନିଧରେ ଟ୍ରାଫିକ୍। ସେଠି ବିଜ୍ଞାନର ପାଳଭୂତ ମୁଣ୍ଡରେ କିଏ ପିନ୍ଧେଇ ଦେଇଛି ପ୍ରଶ୍ନବାଚୀର ଟୋପି ତ ବେକର ପାଳ ଦଉଡ଼ିରୁ ଝୁଲୁଛି ଅଚଳ ଭଙ୍ଗା ହୁଇସିଲ। କେବେଠୁ ଚେର ଭିଡ଼ିଥିବା ଉଦଣ୍ଡ ଏ ଗୋରୁହାଟ ଏବେ ପଘା ଛିଣ୍ଡେଇଛି। କେବେଠୁ ଚେର ଭିଡ଼ିଥିବା ଉଦଣ୍ଡ ଏ ଗୋରୁହାଟ ଏବେ ପଘା ଛିଣ୍ଡେଇଛି। କିଏ କୁଆଡ଼େ ଛିନଛତ୍ର। ଦଲାଲି ନିଲାମୀର ଖାଁ ଖାଁ ଖରା ପିଠିରେ ଅଦୃଶ୍ୟ ଆତଙ୍କର ଚାବୁକ ମାଡ଼। ଏଇ ମୋଡ଼ରେ ତ ତୁମର ବାଟ ଭାଙ୍ଗିବାର କଥା ଗୋଠ ବାହୁଡ଼ା ଗୋଧୂଳିର ଧୁନକୁ, ହଜି ଯାଇଥିବା ଅଧା ଅଙ୍କା ଡ୍ରଇଂ ଖାତାର ତୋଳି ଓ ତାରକସିକୁ। ବାଟ ଭାଙ୍ଗିବାର କଥା ପଦ୍ମାସନକୁ, ପଦ୍ମକେଶରକୁ, ସାତ ତଳ ପାଣି ଅତଳ ତଳ ପଙ୍କକୁ। ସାମ୍ନା କରିବା କଥା ପଙ୍କତଳ ଫରୁଆ ଭିତରେ ଲୁଚିଥିବା ଅଦୃଶ୍ୟ ବିସ୍ମୟକୁ, ଅତର୍କିତ ଭୂତାଣୁକୁ, ଅତର୍କିତ ଭୂତାଣୁକୁ। ଧନ୍ୟବାଦ।
ସମୟ ବଦଳିଲାଣି, ପ୍ରକୃତି ନୂଆ ରୂପ ନେଲାଣି। ଆବହମାନ କାଳରୁ ଗଡ଼ି ଆସିଥିବା ରାସ୍ତାରେ ଏବେ ବହୁବିଧ ଅଭାବ। ଆଜିର ଶେଷ କବିତା ଡଙ୍ଗରର ବ୍ୟଥା, କବି ସଂଘମିତ୍ରା ବେହେରା।
ନମସ୍କାର, ମୁଁ ସଂଘମିତ୍ରା ବେହେରା, କଟକର ବାସିନ୍ଦା। ମୋର କବିତାର ଶୀର୍ଷକ ହେଉଛି ଡଙ୍ଗରର ବ୍ୟଥା। ଅଳସୀ ଗଲାଣି ଅଳସ ଭାଙ୍ଗି, ଅଳସୀ ଗଲାଣି ଅଳସ ଭାଙ୍ଗି, କନ୍ଧ ପରଜା କ୍ଷେତବାଡ଼ି ଗଲାଣି ବୁଡ଼ି, କନ୍ଧ ପରଜା କ୍ଷେତବାଡ଼ି ଗଲାଣି ବୁଡ଼ି। ମାଣ୍ଡିଆ ବାଜରା କ୍ଷେତ ଗଲାଣି ଉଜୁଡ଼ି, ମାଣ୍ଡିଆ ବାଜରା କ୍ଷେତ ଗଲାଣି ଉଜୁଡ଼ି, ବାହୁନେ କନ୍ଧ ମୁହଁକୁ ମାଡ଼ି, ବାହୁନେ କନ୍ଧ ମୁହଁକୁ ମାଡ଼ି। ଡଙ୍ଗରର ରାଜା ନାହାନ୍ତି ଆଉ, ଡଙ୍ଗରର ରାଜା ନାହାନ୍ତି ଆଉ, ଖୋଲିଲେ ମୁଖା ମାଓବାଦୀ ବୋଲାନ୍ତି ଆର୍ଯ୍ୟ ପରଜା, ମାଓବାଦୀ ବୋଲାନ୍ତି ଆର୍ଯ୍ୟ ପରଜା। ଡଙ୍ଗର ତ ଆଜି ସବୁ ଆର୍ଯ୍ୟ ପରଜା ହାତେ, ଡଙ୍ଗର ତ ଆଜି ସବୁ ଆର୍ଯ୍ୟ ପରଜା ହାତେ, କିଏ ବା କାନ୍ଦିବ କନ୍ଧର ଭୋକେ, କିଏ ବା କାନ୍ଦିବ କନ୍ଧର ଭୋକେ। ଦାଦି ବୁଢ଼ା ଆଉ କହେନି କଥା, ଦାଦି ବୁଢ଼ା ଆଉ କହେନି କଥା, ଡୁମା ଆଉ ଶୁଣାଉନି ତା ଆତ୍ମାର ବ୍ୟଥା, ଡୁମା ଆଉ ଶୁଣାଉନି ତା ଆତ୍ମାର ବ୍ୟଥା। ଡୁମା ଗୁମା ସବୁ ଗଲେଣି ଭାଜି, ଡୁମା ଗୁମା ସବୁ ଗଲେଣି ଭାଜି, ଘର୍ଘର ନାଦରେ ପ୍ରକମ୍ପେ ଛାତି, ଡଙ୍ଗରର ମଥାପାଟି ହସିଲା ସେଜ ଗଲାଣି ପିଙ୍ଗଳି, ହସିଲା ସେଜ ଗଲାଣି ପିଙ୍ଗଳି। କୁଟ୍ରାବେଡ଼ା ଡୁମା ଡଙ୍ଗର କୁମ୍ଭାରୀପୁଟ ଗାରିଡ଼ି, ବଡ଼ ବିଜାର ଲାଗେ ଗାଁଟା ଆଜି, ବଡ଼ ବିଜାର ଲାଗେ ଗାଁଟା ଆଜି। ଖପର ଘର ସବୁ ଗଲା ଉଜୁଡ଼ି, ଖପର ଘର ସବୁ ଗଲା ଉଜୁଡ଼ି, କନ୍ଧ ପରଜାର କାହିଁ ଭିଟାମାଟି, କନ୍ଧ ପରଜାର କାହିଁ ଭିଟାମାଟି। ସଲପ ଗଛରେ ବାହୁନେ କପୋତି, ସଲପ ଗଛରେ ବାହୁନେ କପୋତି, ମାଣକ ପୁରିଲା ସେରକ ପୁରିଲା, ଉଠରେ ପୁତା ଉଠ, ଉଠରେ ପୁତା ଉଠ। କନ୍ଧ ପରଜାଏ ବାହୁନେ ବସି, କନ୍ଧ ପରଜାଏ ବାହୁନେ ବସି, ନାଇଁ ଯିବାର ଛାଡ଼ି ମୋ ଭିଟା ମାଟି, ନାଇଁ ଯିବାର ମୋ ଛାଡ଼ି ଭିଟା ମାଟି। ଧନ୍ୟବାଦ।
ଶାନ୍ତ ଆକାଶରେ ଅଶାନ୍ତର ବହୁତ ବେଳେ ବେଳେ ଧସେଇ ପଶି ଆସେ। ମନ ହୋଇଯାଏ ଭାରାକ୍ରାନ୍ତ, କିନ୍ତୁ କାହିଁକି? ଆସନ୍ତୁ ଜାଣିବା ଆଜିର ଗଳ୍ପରୁ। ଗଳ୍ପ ଭେଟଣା, ଗାଳ୍ପିକ ସୁରେନ୍ଦ୍ର ସାହୁ।
ନମସ୍କାର, ମୁଁ ସୁରେନ୍ଦ୍ର ସାହୁ। ପ୍ରଜନ୍ମର ଶ୍ରୋତାମାନଙ୍କୁ ଅଭିନନ୍ଦନ ଜଣାଇ ମୁଁ ମୋର ଗୋଟେ ଗଳ୍ପ ପଢୁଛି। ଗଳ୍ପର ଶୀର୍ଷକ ହେଉଛି ଭେଟଣା। ଭାଇ, ସତ କହିଲୁ, ତୋ ଘରେ କିଛି ଗୋଟେ ଅଘଟଣ ଘଟିଛି କି? ସାରା ଦିନ ମଜୁରୀ ଖଟି ସହରରୁ ଗାଁକୁ ଲେଉଟିବା ବାଟରେ ହର ପଚାରିଲା ଆନନ୍ଦକୁ। ଆନନ୍ଦ ପାଇଁ ପ୍ରଶ୍ନଟି ଥିଲା ଅପ୍ରତ୍ୟାଶିତ। ସେଥିରେ ସେ ପ୍ରାୟ ଚମକି ପଡ଼ି ପରମୁହୂର୍ତ୍ତରେ ପୁଣି ନିଜକୁ ସଜାଡ଼ି ନେଲା ଏବଂ କହିଲା, କାଇଁ ନା ତ, ସେମିତି କିଛି ଘଟିନି। ହେଲେ ଭାଇ, ତୁ ଏକଥା ପଚାରିଲୁ କିଏ? ପଚାରିବିନି? ଆରେ ଯାହାହେଲେ ବି ତୁ ସାଙ୍ଗ, ସୁଖ ଦୁଃଖର ସାଙ୍ଗଟି, ଜଣେ ଭଲ ପଡ଼ୋଶୀ ମଧ୍ୟ।
ତୋ ଘରେ ସୋରିଷ ଫୁଟିଲେ ମୋ ଘରକୁ ବାସନା ଆସେ। ମୋ ଘରୁ ନାନା ବାୟା ଗୀତ ଶୁଭିଲେ ତୋ ପିଲାଙ୍କୁ ନିଦ ହେଇଯାଏ। ଆମ କୁଡ଼ିଆ ସିନା ଅଲଗା, ହେଲେ ପରିବାର ପରା ଗୋଟେ। ଏମିତିରେ ତୁ କହୁଛୁ ମୋ ଘରେ କିଛି ଅସୁବିଧା ହେଲେ ମୁଁ ଜାଣିବିନି? ଆରେ ସତରେ ଯଦି କିଛି ହେଇଛି କହୁନୁ, ମୋ ଦେଇ ଯଦି କିଛି ହେଇପାରିବ। ମୁହଁରେ ପୁଳାଏ କୃତ୍ରିମ ହସ ଖେଳେଇ ଆନନ୍ଦ କହିଲା, ବିଶ୍ୱାସ କର ଭାଇ, ମୋର ସେମିତି କିଛି ଅସୁବିଧା ହେଇନି। ହେଇନି? ଆରେ ହେଇନି ଯଦି ତୋ ସେ ଉତ୍ଫୁଲ୍ଲିଆ ଭାବ ଗଲା କୁଆଡେ? ତୋ ଘରୁ ସୁଖ ଶାନ୍ତି ତକ ହଜିଲା କେମିତି? ମୁହଁଟାକୁ ତୋ ଦେଖିଲେ ମନେ ହଉଛି ସତେ ଏମିତି ଦିନ ରାତି ପାହାଡ଼ଟେ ମୁଣ୍ଡେଇକି ବୁଲୁଛୁ। ତେଣୁ ତୋ ସ୍ତ୍ରୀ ପାହାଡି ଝରଣା ଭଳି ସଦା ଚଳାଚଞ୍ଚଳା, ସେ ଆଜିକାଲି ପଙ୍କ ଗାଡ଼ିଆଟେ ଭଳି ଗୁମସୁମ ରହୁଛି। ଆରେ ଦୈନିକ 50 ଟଙ୍କା ରୋଜଗାର କଲେ କଣ ହେଲା? ଆମେ ପରା ରଜା ମହାରାଜା ଭଳି ଚଳିବା ଲୋକ। ତୋ ସ୍ତ୍ରୀ ପୁଣି ଆଜିକାଲି କଣ କାମ କରିବାକୁ ୟା ତା ଘରକୁ ଗଲାଣି? ବେଶୀ ଧନ ରୋଜଗାର କରିବା ନିଶା ଧରିଲେଣି କି ତମ ଦିଟାକୁ? ଆହା, ଧନ କମେଇବା ପାଇଁ ତୁ ପୁଣି ଏତେ ତଳକୁ ଖସିଗଲୁ? ମୁଁ ଶୁଣିଲି ତୁ ପଟାୟତ ସାହେବଙ୍କ ଘରେ କାମ କଲାବେଳେ ତାଙ୍କ ମାଣ୍ଡି ତଳୁ କୁଆଡେ 200 ଟଙ୍କା ମାରି ନେଇଛୁ। ଛି, ଏଡେ ନୀଚ କର୍ମ ଆନନ୍ଦ ଭଳିଆ ସରଳ ନିର୍ମାୟ ଲୋକଟେ କରିଥିବ, ମତେ କାହିଁ ପରତେ ଆସୁ। ହରର ଶେଷ ବାକ୍ୟ ଗୁଡ଼ିକ ଶୁଣିବା କ୍ଷଣି ଆନନ୍ଦର ଆଖି ଅଶ୍ରୁସ୍ୱର ହୋଇ ଉଠିଲା। ସେ ହରର ହାତ ମୁଠାକୁ ଭିଡ଼ି ଧରି କହିଲା, କ୍ଷମା କରିଦେ ଭାଇ, ସତ କଥା, ମୁଁ ତୋ ପାଖରେ ଗୋଟେ ଗୁପ୍ତ କଥା ରଖିଛି। ଆରେ କି ଗୁପ୍ତ କଥା? କଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି। ହର କୌତୂହଳୀ ହୋଇ ପଚାରିଲା। ଇତିମଧ୍ୟରେ ଦୁଇ ବନ୍ଧୁ ପହଞ୍ଚି ସାରିଥାନ୍ତି ନିଜ ନିଜକୁ ଦୁଆର ମୁହଁରେ। ଆନନ୍ଦ ତା ଘର ଭିତରକୁ ହରର ହାତ ଧରି ଟାଣିନେଲା। ଚାଉଳ ଡବା ଭିତରୁ କାଢି ଆଣିଲା ଗୋଟେ ମୋଟା କାଗଜ ପୁଡ଼ିଆ। କହିଲା, ଭାଇ, କାମରୁ ଫେରିବା ବାଟରେ ଦିନେ ମୁଁ ଏ ବିଚିତ୍ର ପୁଡ଼ିଆଟି ପାଇଲି। ଘରକୁ ଆସି ଖୋଲି ଦେଖିଲି, ଯାହା ଦେଖିଲି ସେଥିରେ ଆମେ ଦୁଇ ପ୍ରାଣୀ ସତେ ଯେମିତି ଆକାଶରୁ ଖସି ପଡ଼ିଲୁ। ଏଇ ଦେଖ, ତୁ ବି ଦେଖୁନୁ। ଏହା କହି ଆନନ୍ଦ ପୁଡ଼ିଆ ଖୋଲି ବାହାର କଲା ବିଡ଼ାଏ ନୋଟ, ସବୁଗୁଡ଼ିକ ନୂଆ ଚକଚକ 100 ଟଙ୍କିଆ। ଏ ଦୃଶ୍ୟ ଦେଖି ହରର ବି ହୋସ୍ ଉଡ଼ିବା ଉପରେ, କିନ୍ତୁ ସେ ପରିସ୍ଥିତି ସମ୍ଭାଳି ନେଲା। କହିଲା, କେତେ ମାଲ ଅଛି ଗଣିଥିବୁ ତ? ଖାଲି ଗଣିଛୁ କହିଲେ ଚଳିବ? ଆରେ ଭାଇ, ଆମେ ଦୁହେଁ ପରା ରାତି ସାରା ଅନିଦ୍ରା ରହି ପାଳି କରି ଗଣିଛୁ। ହେଲେ ଯେତେ ଥର ଗଣିଲେ ବି ସେଇ 90 ଖଣ୍ଡ, ତା ମାନେ 9000। ନା, ନୂଆ ବଣ୍ଡିରେ ତ ପୁରା 10,000, ମାନେ 10 ଖଣ୍ଡ ରହିବା, 100 ଖଣ୍ଡ ରହିବା କଥା। ହର ଆଖି ବଡ ବଡ କରି କହିଲା, ରହିବା କଥା, କିନ୍ତୁ ନଥିଲା, ଏବେ ବି ନାହିଁ। ଏଇ କଥାକୁ ନେଇ ଆମେ ରାତି ସାରା କଣ କମ ଦୁଶ୍ଚିନ୍ତାରେ ଘେରି ହେଇଛୁ? ଯାହା ହେଉ, ପାହାନ୍ତିଆ ପହରକୁ ମୋ ସ୍ତ୍ରୀ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ପ୍ରସ୍ତାବ ଦେଲା, ଆମ ପରି ଅଭାଗାକୁ ଭଗବାନ ନଦେଇ ନଦେଇ ଦେଲେ ଯେ ସେ ପୁଣି ଖଣ୍ଡିଆକୁ। ଏବେ ଆମକୁ ସେ ଖଣ୍ଡିଆ ବିଡ଼ା ପ୍ରଥମେ ପୁରା କରିବାକୁ ପଡିବ, ତାପରେ ଯାଇ ଅନ୍ୟ କଥା। ବାସ୍, ଆମକୁ ସେଇଠି ତ ଭାଇ ଟଙ୍କା ଠୁଳ କରିବା ନିଶା ଘାରିଛି। ସହଜ ତ ଆମର 50 ଟଙ୍କିଆ ମୁଣ୍ଡ, 1000 ଟଙ୍କାର ଭରଣା କଣ ସହଜ ହେଉଛି? ୟା ଭିତରେ ଆମେ ଆମର ସୁଖ, ଶାନ୍ତି, ପ୍ରେମ, ବିଶ୍ୱାସ ସବୁ ପୋଡି ଖାଇ ସାରିଲୁଣି। ଚରିତ୍ର ମଧ୍ୟ ଚୁଲିକୁ ଗଲାଣି। ତେଣିକି ନିଘା ନାହିଁ କି ଖାତିର ନାହିଁ। ଆମର ତ ଖାଲି ଗୋଟିଏ ନିଶା, 9000କୁ 10,000 କରିବୁ କେମିତି? ଓହ ଓ, ରହସ୍ୟ ତାହେଲେ ଏଇଠି। ଆଚ୍ଛା ଭାଇ, ସେ ଟଙ୍କା ବଣ୍ଡିଲଟା ମୋ ହାତକୁ ଟିକେ ବଢେଇଲୁ, ହର କହିଲା। ଆନନ୍ଦ ବିନା ଦ୍ୱିଧାରେ ତା ହାତକୁ ବଢାଇ ଦେଲା ନୋଟ ବିଡ଼ା। ହର ବେଶ ଅଭିଜ୍ଞ ପରି ଅନୁସନ୍ଧିତ୍ସୁ ଆଖିରେ ନୋଟ ତକ ଗୋଟି ଗୋଟି କରି ଦେଖିଲା। ପଚାରିଲା, ତମ ଚୁଲିରେ ନିଆଁ ଥିବ ତ? ଯେତେ ଶୀଘ୍ର ପାରୁଛୁ ଏ କାଗଜ ବିଡ଼ାକୁ ପୋଡ଼ି ପକା, ନହେଲେ କେଉଁ ମୁହୂର୍ତ୍ତରେ ପୋଲିସ ଆସି ବାନ୍ଧି ନେବ ଯେ ତା ଟେର ପାଇବୁନି। କାହିଁକି, କିଛି ଅସୁବିଧା ଅଛି କି? ଅଛି ମାନେ? ଆରେ ସବୁଗୁଡ଼ିକ ନକଲି ନୋଟ। କହିବା ବାହୁଲ୍ୟ, ଆନନ୍ଦ ମନ ଆନନ୍ଦରେ ସେ କାମଟି ସମ୍ପାଦନ କରି ତା ସ୍ତ୍ରୀକୁ ଅନେଇବା ବେଳକୁ ସେ ସଜଫୁଟା ଫୁଲଟିଏ ଭଳି ମନ୍ଦ ମନ୍ଦ ହସୁଥାଏ। ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଲେଖି ଜଣାଇବେ। ଆମ ପାଖକୁ ମତାମତ ଦେବାର ନମ୍ବରଟି ହେଲା 9338177391। ଆଜିର ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ବିଦାୟ ଦିଅନ୍ତୁ ଆଜିର ସଂଖ୍ୟାର ଶର୍ମିଷ୍ଠାକୁ। ରହୁଛି, ନମସ୍କାର।